ଆଜି ପ୍ରସାରିତ ହୋଇଥିବା ମନ କି ବାତ କାର୍ଯ୍ୟକ୍ରମରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ସମ୍ବଲପୁରର ମହିଳା ମତ୍ସ୍ୟ ଚାଷୀ ପଞ୍ଜୁରୀ ଭିତରେ ମାଛ ଚାଷ କରି ସ୍ୱାବଲମ୍ବୀ ହୋଇଥିବା ଏବଂ ମହିଳା ସଶକ୍ତିକରଣର ବାର୍ତ୍ତା ପ୍ରେରଣ କରୁଥିବା ସୁଜାତା ଭୂୟାଁଙ୍କୁ ଭୁୟସୀ ପ୍ରଶଂସା କରିଛନ୍ତି। ସେ ସମ୍ବଲପୁର ମୋଦିପଡ଼ା LIC କଲୋନୀରେ ବସବାସ କରୁଥିବା ବେଳେ ତାଙ୍କର ପରିବାରର ତାଙ୍କ ସ୍ୱାମୀ ମଧ୍ୟ ତାଙ୍କ ସହିତ ଜଡ଼ିତ ଅଛନ୍ତି ଏବଂ 2022 ମସିହାରୁ ସେ ପଞ୍ଜୁରୀ ମାଛ ଚାଷ କରି ବେଶ ଲାଭବାନ ହେବା ସହ ବର୍ଷକୁ ଲକ୍ଷ ଲକ୍ଷ ଟଙ୍କା ରୋଜଗାର ମଧ୍ୟ କରୁଛନ୍ତି। ଏନେଇ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ମନ କି ବାତ କାର୍ଯ୍ୟକ୍ରମରେ ତାଙ୍କର ଭୂୟସୀ ପ୍ରଶଂସା କରିଥିଲେ। ଆସନ୍ତୁ ତାଙ୍କର ଏବଂ ତାଙ୍କ ସ୍ୱାମୀଙ୍କର ପ୍ରତିକ୍ରିୟା ଗ୍ରହଣ କରିବା।
ମୋର୍ ନାଁ ସୁଜାତା ଭୂୟାଁ, ମୋର୍ ହଜବେଣ୍ଡର ନାଁ ସିକନ୍ଦର ଭୂୟାଁ। ମୁଇଁ ସମ୍ବଲପୁରର ମୋଦିପଡ଼ା LIC କଲୋନୀର। ଆଉ ମୁଇଁ ଏଇଟା ମାଛ ଚାଷ କରସି ଡ୍ୟାମ ଭିତରେ। ଆଉ ସେନୁ ଡ୍ୟାମ ଭିତରେ ମାଛ ଚାଷ କରୁଥିବାରୁ ସେଥିର୍ ଲାଗି ପ୍ରଧାନମନ୍ତ୍ରୀ ମତେ ଏତ୍କି ସିନା କଲେ। ଆଉ
କେନ୍ତା ଲାଗୁଛି ଏବେ?
ବହୁତ ଖୁସି ଲାଗୁଛେ କି ପ୍ରଧାନମନ୍ତ୍ରୀ ମୋ ନାଁ ନେଲେ ଆଉ ଯେ ମୁଇଁ ଟିଭିରେ ବାହାରିଲି ଆଉ ସମସ୍ତଙ୍କ ଆଉ ଆମର ଘରର ଲୋକେ ବି ବହୁତ ଖୁସି ଅଛନ୍ତି ସମସ୍ତେ।
ଏଟାର ଶ୍ରେୟ କାହାକେ ଦେବେ? ପ୍ରଶଂସା ଯେନ୍ ପାଇଲେ ମୋଦିଙ୍କର, ଶ୍ରେୟ କାହାକେ ଦେବେ?
ନାଇଁ, ଏଇଟା ତ ଆମର ଘରର ଲୋକ ସମସ୍ତଙ୍କୁ ମୁଇଁ ଶ୍ରେୟ ଦେବାକେ ଚାହୁଁଛେ, କେନ୍ତା ବେଲେ ତାକର ଲାଗି ହିଁ ମୁଇଁ ଏତ୍କି ଆଗକେ ବଢି ପାରିଛେ।
ସମ୍ବଲପୁର ଲାଗି ବି ବଡ ଗର୍ବ ଓ ଗୌରବର ବିଷୟ ଏଇଟା।
ହଁ।
ଆପଣଙ୍କୁ ଇ ମାଛ ଚାଷ ବାବଦରେ କେମିତି ଇଚ୍ଛା ହେଲା ଆଉ କେନ୍ ହିସାବରେ ଆପଣ ଏଇଟା ଆରମ୍ଭ କଲେ? କେବେ ଆରମ୍ଭ?
ଦିନେ ବୁଲି ଯାଇଥିଲୁ ଆମେ, ବେଲେ ଦେଖିଲୁ ସେନ ମାଛ ଚାଷ ହଉଛି ଡ୍ୟାମ ଭିତରେ। ବେଲେ ଆମେ ବି ଆଗ୍ରହୀ ହେଲୁ ଆଉ ଗଲୁ ଫିସରୀ ଅଫିସ ରୁ କଥାବାର୍ତ୍ତା ଲାଗଲୁ। ବେଲେ ତାରୁ କଥାବାର୍ତ୍ତା ଲାଗି କରି ତାରୁ ଟ୍ରେନିଂ ନେଇକରି ତାପରେ ମତ୍ସ୍ୟ ବିଭାଗ ନୁ ବେଲେ ସିନା କଥାବାର୍ତ୍ତା ଲାଗି କରି ସବୁ ସିନା କରି କରି ତାପରେ ଇଏ କରି ଏଇଟା କରିଛୁ ଆମେ। 2022 ରୁ ଆମେ ଷ୍ଟାର୍ଟ କଲୁ ନା ଏଇଟା।
2022?
ହଁ।
ତାପରେ ଆପଣ କେତେ ଟଙ୍କା ଇନଭେଷ୍ଟ କରିଥିଲେ ସେ ସମୟ?
25-30 ଲକ୍ଷ ଇନଭେଷ୍ଟ କରିଥିଲୁ ପହିଲା ଆମେ।
ସବସିଡି ମିଳିଲା?
ହଁ, ସବସିଡି ଗଲା ମିଳିଲା ଆମକୁ।
ଆଉ ତାପରେ ପ୍ରଥମ ରୋଜଗାର କେତେ ଆସିଥିଲା ବର୍ଷ?
ପ୍ରଥମ ରୋଜଗାର 6-7 ଲକ୍ଷ ଆସିଥିଲା।
ଆସିଥିଲା। ତାପରେ ଇଣ୍ଟରେଷ୍ଟ ବଢିଲା?
ହଁ, ତାପରେ ବଢୁଛି ଏହାନି।
ଇଣ୍ଟରେଷ୍ଟ ବଢୁଛି।
ହଁ।
2022ରୁ 2026 ଟା ହେଇଗଲା।
ହଁ।
ବୋଇଲେ ଇୟରଲି ଭଲ ବ୍ୟବସାୟ ହଉଛି?
ହଁ, ଇୟରଲି ଭଲ ବ୍ୟବସାୟ ହଉଛି, ଭଲ ଫାଇଦା ଗୁଲା ମିଲୁଛି ଆମକୁ।
କାଣା କାଣା ମାଛ ଚାଷ?
ଏହାନି ତ ଆମେ ତେଲାପିଆ ଖାଲି କରୁଛୁ। ଆଉ ଆଗକେ ଆଉ ପ୍ଲାନିଂ ଚାଲିଛି ଆମର କରବାର।
କେତେଟା କେଜ୍ ଅଛି?
ଆମର ତିନିଟା କେଜ୍ ଅଛି।
ତିନିଟା କେଜ୍। ତାର ରକ୍ଷଣାବେକ୍ଷଣ କେମିତି କରନ୍ତି?
ତିନିଟା ପିଲା ରଖିଛୁ ଆମେ, ସେମାନେ ଦେଖାରେଖା କରସନ୍, ଆମେ ବି ଯାଇକରି ସମସ୍ତେ ଦେଖାରେଖା କରସୁ।
ସବୁଦିନ ଯିବାର ଲାଗି ପଡୁଛି?
ହଁ, ସବୁଦିନ ମତେ ତ ଯିବାର କେ ସବୁଦିନ ନାଇଁ ପଡେ, ବାକି ପଇସା ପଇସି ସବୁ ସିନା କରସୁ ଆମେ, ତାକୁ ଦିଆ ଥୁଆ ସବୁ ଦାନା ଦୁନି ସବୁ ସେମାନେ ଦିଆ ଦୁଇ କରସନ୍, ଆମେ ବି ଯାଇକରି ଦିଆ ଦୁଇ କରସୁ। ଘରର ଲୋକେ ବି ସମସ୍ତେ ସିନା ଯାଇକରି।
କେତେ ଖର୍ଚ୍ଚ ହଉଛି?
ଖର୍ଚ୍ଚ ହେଇଯାଉଛି ବର୍ଷକୁ ତ ଆମର ହେଇଯାଉଛି 25 ଲକ୍ଷ ବାଗି।
ଖର୍ଚ୍ଚ ହେଇଯାଉଛି।
ହୁଁ।
ତାର ଉପରେ ଲାଭ ପାଉଛ?
ହଁ, ଲାଭ ବି ମିଳୁଛି ଆମକୁ।
କେତେ ଲାଭ ପାଉଛ?
7-8 ଲକ୍ଷ ଲାଭ ମିଳି ଯାଉଛି।
ମାନେ 35-40 ଲକ୍ଷ ଟଙ୍କା ରୋଜଗାର।
ହଁ।
ତିନିଟା କେଜ୍?
ହଁ, ତିନିଟା କେଜ୍ ରୁ।
ଆଚ୍ଛା, ଏ ବାବଦରେ ଯେତେବେଳେ ତୁମେ ଆରମ୍ଭ କଲ ଇଏଟା, ସେ ବର୍ଷ ତୁମେ ରପ୍ତାନୀ ଆରମ୍ଭ କଲ କି କେନ୍ ବର୍ଷ ରପ୍ତାନୀ ଆରମ୍ଭ କଲ?
ନାଇଁ, ସେ ବର୍ଷ ନାଇଁ ହେଇପାରିଲା ଟିକେ, ବେଲେ ପଛେ ଆମେ ସବୁ ଏଇଟା କରିଛୁ। ବର୍ଷେ ପହିଲା ବର୍ଷ ଟିକେ ତ ଯାହା ହେଲେ ବି ଟିକେ ସିନା ହେବା ନା, ବେଲେ ହେଥିର୍ ଲାଗି ଟିକେ ଛାଡି କରି ଆମେ ସିନା କଲୁ ଆଉ।
ଗୋଟେ ବର୍ଷ ଗଲା।
ହଁ।
କେନ୍ କେନ୍ ଅଞ୍ଚଳରେ ରପ୍ତାନୀ କଲ?
ଆମେ ଏଇଟା ରାୟପୁର, କୋଲକାତା ଆଉ ଯେ ଆନ୍ଧ୍ରା ଆଡେ ରପ୍ତାନୀ ସବୁ ଚାଲିଛି।
କେତେ କେତେ କୁଇଣ୍ଟାଲ ରପ୍ତାନୀ ହଉଛି?
ଆମର ନୁ ଏଇଟା ଟନ୍ 25-30 ଟନ୍ ବାହାରି ଆସି ମାଛ।
ବର୍ଷ?
ହୁଁ।
ଆଉ ସେଟା ରପ୍ତାନୀ ହେଇଛି?
ହଁ।
ବୋଇଲେ ଏଇ ଦିଗରେ କିଏ କିଏ ସାହାଯ୍ୟ କରୁଥିଲେ?
ମୋର ଘରର ଲୋକେ ସାହାଯ୍ୟ କରିଛନ୍ ଆଉ ଯେ ସମସ୍ତେ।
ଆଉ ଆଜିକା ପ୍ରଧାନମନ୍ତ୍ରୀ ଆପଣଙ୍କର ବିଷୟରେ କହିଲେ, ମହିଳା ସଶକ୍ତିକରଣର ବାର୍ତ୍ତା ଦେଲେ, କାଣା କହିବେ?
ମୁଇଁ ତ ପ୍ରଧାନମନ୍ତ୍ରୀ କେ, ମୁଖ୍ୟମନ୍ତ୍ରୀ କେ ବହୁତ ବହୁତ ଅଶେଷ ଧନ୍ୟବାଦ ଦେବାର କେ ଚାହୁଁଛେ। ଆଉ ଯେ ଇ ଫିସରୀ ଅଫିସ ବାଲେ କୁ ବି ବହୁତ ଧନ୍ୟବାଦ ଦେବାର କେ ଚାହୁଁଛେ, ଆଉ ମତ୍ସ୍ୟ ବିଭାଗ କେ ବି ବହୁତ ଧନ୍ୟବାଦ ଦେବାର କେ ଚାହୁଁଛେ। ମୋର ଘରର ଲୋକ ସାହାଯ୍ୟ କରବାର ବହୁତ ଧନ୍ୟବାଦ ତାକୁ ବି ଦେବାର କେ ଚାହୁଁଛେ ମୁଇଁ।
ଘର ଭିତରୁ ବାହାରିକିରି ମହିଳା ସଶକ୍ତିକରଣର ବାର୍ତ୍ତା ଦେଲେ, ଗୋଟେ ମହିଳାଟେ ହେଇକିରି କାମ ଆରମ୍ଭ କଲେ, ତ ଆଉ ମହିଳାମାନଙ୍କୁ କାଣା ଉପଦେଶ ଦେବେ, କାଣା କହିବେ?
ସମସ୍ତେ ଘରେ ନାଇଁ ରହିକରି ବାହାରକେ ବାହାରି କରି କିଛି କରବାର କେ ଚାହୁଁନ୍ ଆଉ ଆଗକେ ବଢବାର କେ ଚାହୁଁନ୍, ଦୁଇ ପଇସା କମାବାର କେ ଚାହୁଁନ୍, କାର ଉପରେ ଡିପେଣ୍ଡ ହେବାର କେ ନାଇଁ ଚାହୁଁନ୍ ଆଉ ନିଜର ଗୋଡେ ନିଜେ ଠିଆ ହେବାର କେ ଚାହୁଁନ୍।
ଆମେ ହୀରାକୁଦ ଡ୍ୟାମରେ ମାଛ ଚାଷ କରୁ। ମୋର ୱାଇଫ ସୁଜାତା ମାଛ ଚାଷ କରସନ୍, ସେଥିପାଇଁ ମୋଦିଜୀ ତାଙ୍କୁ କହିଲି।
କେମିତି କରି ଆରମ୍ଭ କରିଥିଲେ?
ଆମେ ହୀରାକୁଦ ଡ୍ୟାମକୁ ବୁଲିବା ପାଇଁ ଯାଇଥିଲୁ ଆଉ ସେଠି ଦେଖିଥିଲୁ ଯେ ମାଛ ଚାଷ କଲେ ଭଲ ହେବ।
କେଜ୍ କଲଚର।
ତାପରେ?
ତାପରେ ସେଇ ଆଇଡ଼ିଆଟା ଦେଲୁ ତାକୁ, ମୋ ୱାଇଫ୍ କହିଲା ଭଲ କହିଲେ।
କାହା ସାଙ୍ଗେ ସମ୍ପର୍କ କଲେ?
ସମ୍ବଲପୁର ମତ୍ସ୍ୟ ବିଭାଗ ସହିତ ଯୋଗାଯୋଗ କଲୁ।
କେତେ ବର୍ଷ ହେଲା ଆମେ ଚାଷ କରୁଛୁ?
2022ରୁ କାମଟା ଚଲୁଛି ଆମର।
ପହଲା କେତେ ଇନଭେଷ୍ଟ କରିଥିଲେ?
ହଁ, ବ୍ୟାଙ୍କରୁ ଲୋନ୍ ନେଇକରି କରିଥିଲୁ।
ଆଉ କେତେ ପ୍ରଫିଟ୍ ହଉଛି କେନ୍ତା?
ହଉଛି 5-6 ଲାକ୍ଷ ଟଙ୍କା ହଉଛି।
5-6 ଲାକ୍ଷ ଟଙ୍କା ବର୍ଷ?
ହଁ।
ଆଉ କେନ୍ କେନ୍ ଜାଗାକେ ରପ୍ତାନୀ କରୁଛନ୍ତି ମାଛ ଆପଣ?
ଆମେ କରୁ ରାୟପୁର କରୁ, ବିଜୟୱାଡ଼ା ସାଇଡ୍ କରୁ ଆଉ କୋଲକାତା ସାଇଡ୍ କରୁ।
ଆଚ୍ଛା, ଆଉ ଇଏ ଅଞ୍ଚଳରେ ଆପଣ କାର ଦ୍ୱାରା ଯେନ୍ ଯାଇଥିଲେ, ଇଏ ବୁଲି ଯେନ୍ ଯାଇଥିଲେ, ସେନୁ ଦେଖିକିରି ଆପଣ ଉତ୍ସାହିତ?
ହଁ ସାର୍।
ତାପରେ ମତ୍ସ୍ୟ ବିଭାଗ କାମ କଥା ନେଇକରି ଏଛେନ୍ ଆଗକେ କାଣା ଚିନ୍ତା କରୁଛନ୍ତି?
ହଁ। ଆଉ ମାଛ ଉତ୍ପାଦନ ବେଶୀ ବଢ଼ାବାର ପାଇଁ।
ଆଜି ଯେନ୍ ମୋଦିଜୀ ଆପଣଙ୍କର ବାବଦରେ କହିଲେ, ଆପଣଙ୍କ ସ୍ତ୍ରୀଙ୍କ ବାବଦରେ, ମତ୍ସ୍ୟ ଚାଷୀ ବାବଦରେ, ତାହେଲେ ଆପଣଙ୍କୁ କେନ୍ତା ଲାଗୁଛି?
ବହୁତ ଭଲ ଲାଗୁଛି।
ଆଗକେ ଆଉ ଉତ୍ସାହିତ ହେଇକି କାମ କରିବେ?
ଆଉ ଆଗ କାମ
ଆଉ ମୋଦିଜୀଙ୍କୁ ଧନ୍ୟବାଦ ଜଣାବେ ନିଶ୍ଚୟ?
ହଁ, ନିଶ୍ଚୟ ଜଣାବି ସାର୍, ମୋଦିଙ୍କୁ ଧନ୍ୟବାଦ ଦେବି।
ସମ୍ବଲପୁରରୁ ଅଜୟ କୁମାର ନାଥ, ଜି ମିଡିଆ।